ପୁଣି ଦେଖିବା ମୀନ ରାଶି ଯେତେ ଭାଇ ଭଉଣୀମାନେ ପୃଥିବୀ ରହିଲେ ତାଙ୍କର ସବୁ କେମିତି ରାଜଯୋଟକ ପଡ଼ୁଛି ନା, ମୀନକୁ ମିଥୁନ ଦଶମ ଚତୁର୍ଥ ରାଜଯୋଟକ, ତା ଭିତରେ ପେଚ ବି ରହିଛି। 25/12 ମୀନ, 5/3 ମିଥୁନ, ଆରାମସେ ବାହାର କରନ୍ତୁ। 25/12 ମୀନ, 6/3 ମିଥୁନ, ଆରାମସେ ବାହାର ହେବ। 25/12 ମୀନ, 7/3 ମିଥୁନ, ମଧ୍ୟ ନାଡ଼ି ନାଗନାଡ଼ି, ବ୍ୟବହାର କରିବାର ଆବଶ୍ୟକତା ନାହିଁ। 26/12କୁ 5/3 ଆରାମସେ ବାହାର ହେବ। 26/12କୁ 6/3 ଆରାମସେ ବାହାର ହେବ। ତାପରେ 26/12କୁ 7/3 ଆରାମସେ ବାହାର ହେବ, କିଛି ଅମଳକ ନାହିଁ। 27/12କୁ 5/3 ଆରାମସେ ବାହାର ହେବ। 27/12କୁ 6/3 ଆରାମସେ ହେବ। 27/12କୁ 7/3 ଆରାମସେ ହେବ, କିଛି ଅସୁବିଧା ନାହିଁ। ପୁଣି ଦେଖିବା ମୀନ ଓ ଧନୁ ଦଶମ ଚତୁର୍ଥ ରାଜଯୋଟକ। 25/12କୁ 19/9 ମଧ୍ୟ ନାଡ଼ି ନାଗନାଡ଼ି। 25/12କୁ 20/9 ବାହାର କରନ୍ତୁ। 25/12କୁ 21/9 ବାହାର କରନ୍ତୁ, ବଢ଼ିଆ ହେବ, କିଛି ଅସୁବିଧା ନାହିଁ। 26/12କୁ 19/9 ବାହାର କରନ୍ତୁ ନାହିଁ, ନର ରାକ୍ଷସ। 26/12କୁ 20/9 ନାଗନାଡ଼ି। 26/12କୁ 21/9 ନାଗନାଡ଼ି। 27/12କୁ 19/9 ଦେବତା ଦାନବ। 27/12କୁ 20/9 ନାଗନାଡ଼ି। 27/12କୁ 21/9 ନାଗନାଡ଼ି। ଆକୁ ଦେଖି ବ୍ୟବହାର କଲେ ବହୁତ ଫଳ ଶୁଭ ଆସିବ। ଏଇଟା ଭଲ ରାଜଯୋଟକ, ପୁରା ଛଣା ହେଇଯାଇଛି, ତେଲ 3 ପସ୍ତେ ଛଣା ହେଇଯାଇଛି, କିଛି ଅସୁବିଧା ହେବନି। ପୁଣି ତାର ଆଉ ବିବରଣୀ କାହା ସହିତ ହେବ ପୁଣି ପଛରେ ଦେଖିବା।